ବାରିରେ ଯେବେ କଖାରୁ ଫୁଲ ଫୁଟେ କିମ୍ବା ବଜାରରୁ କଖାରୁ ଫୁଲ ଆସେ, ସବୁବେଳେ ତ ଆମେ କଖାରୁ ଫୁଲରେ ପିଠା ବନେଇଥାଉ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସେହି କଖାରୁ ଫୁଲର ନୂଆ ରେସିପିଟି। ଏମିତି ଥରେ ଆପଣମାନେ ବନାନ୍ତୁ, ଦେଖିବେ ପଖାଳ ଭାତ ସହିତ ପୁରା ମଜା ଆସିବ। ଏମିତି ଆପଣମାନେ ବନାନ୍ତୁ, ଦେଖିବେ ଛତୁ ବି ଆଗରେ ଫିକା ପଡ଼ିବ। ମୁଁ କିପରି ନୂଆ ଉପାୟରେ ଏହି ରେସିପିଟି ବନେଇଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 2 ବିଡ଼ା କଖାରୁ ଫୁଲ। ପାଖାପାଖି 30ଟି ଫୁଲ ଏଥିରେ ଅଛି। ଯେହେତୁ କଖାରୁ ଫୁଲ ରୋଷେଇ କଲା ପରେ ତାର ପରିମାଣଟି କମିଯାଏ, ସେଥିପାଇଁ ଆପଣମାନେ ବୋଇତାଳୁ ଫୁଲ ଟିକେ ଅଧିକା ନେବେ, ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏଠି ଆମେ ପ୍ରଥମେ ଫୁଲ ଗୁଡ଼ିକୁ ବାଛି ନେବା। ଫୁଲର ଯେଉଁ ପାଖୁଡ଼ା ଗୁଡ଼ାକ ଥାଏ, ଏଠି ଆମେ ତାକୁ କାଢ଼ି ନେବା। ତାପରେ ଡେମ୍ଫରୁ ଫୁଲଟି ଅଲଗା କରିନେବା। ଆଉ ଏଠି ଆପଣମାନେ ଧ୍ୟାନ ରଖିବେ ଯେ ଫୁଲଟିକୁ ଚେକ୍ କରିନେବେ, କାହିଁକି ନା ସାଧାରଣତଃ କଖାରୁ ଫୁଲ ଭିତରେ ପୋକ ଥାଏ। ତେଣୁ ଏଠି ଆପଣମାନେ ସବୁ ଫୁଲକୁ ଚେକ୍ କରିନେବେ। ଚାଲନ୍ତୁ, ଆଉ ଗୋଟିଏ ଫୁଲରୁ ଡେମ୍ଫଟିକୁ ମୁଁ ବାହାର କରି ଦେଖାଉଛି। ପ୍ରଥମେ ଆମେ କଖାରୁ ଫୁଲର ଡେମ୍ଫଟିକୁ ବାହାର କରିନେବା, ଆଉ ଫୁଲରୁ ଡେମ୍ଫଟିକୁ ଅଲଗା କରିବା, ଆଉ ଯେଉଁ ହଳଦିଆ ପାର୍ଟଟିକୁ ଅଲଗା କରିନେବା। ଏଇଠି ଦେଖନ୍ତୁ, ସବୁ ଫୁଲକୁ ମୁଁ ଡେମ୍ଫରୁ ଅଲଗା କରି ନେଇଛି। ଏବେ ଏହି ସବୁକୁ ଭଲ ଭାବରେ ଧୋଇ ନେବା। ସେଥିପାଇଁ ଗୋଟିଏ ବାଉଲରେ ମୁଁ ପାଣିକୁ ନେଇକି ଫୁଲ ଗୁଡ଼ିକ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟିଏ ଛଣା ସାହାଯ୍ୟରେ ଫୁଲ ଗୁଡ଼ିକୁ ପାଣିରୁ ଛାଣି ନେଇ ଆସିବା। କଖାରୁ ଫୁଲ ଗୁଡ଼ିକ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଥର ଏହାକୁ କାଟିବା। ଆପଣମାନେ ଛୁରୀରେ ହେଉ କିମ୍ବା ପନିକିରେ ହେଉ ଫୁଲ ଗୁଡ଼ିକ ମିଡ଼ିୟମ ସାଇଜରେ କାଟି ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ରେସିପିଟି ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ କଖାରୁ ଫୁଲକୁ ଏହିପରି କାଟି ନେଇଛି। ଏହାକୁ ରଖିବା ସାଇଡ଼ରେ। ଆପଣମାନେ ଦେଖନ୍ତୁ, କଖାରୁ ଫୁଲର ଏଇ ଯେଉଁ ଡେମ୍ଫଟି ଅଛି, ତାକୁ ନ ଫୋପାଡ଼ି ଏହି ରେସିପିରେ ମଧ୍ୟ ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଣୁ ଦେଖନ୍ତୁ, ମୁଁ ଏଇ କଖାରୁ ଫୁଲର ଡେମ୍ଫଟିକୁ ଯେଉଁପରି ଭାବରେ କାଟି ନେଉଛି, ଆପଣମାନେ ସେହିପରି କାଟି ନିଅନ୍ତୁ। ନାଡ଼ଟିକୁ ମୁଁ ଏଠି କାଟି ନେଇଛି। ଏହି କଖାରୁ ଫୁଲ ସହିତ ଏଠି ମୁଁ ନେଇଛି ଗୋଟିଏ ମିଡ଼ିୟମ ସାଇଜର ଆଳୁ। ଆଳୁର ଚୋପାଟିକୁ ଏଠି ଭଲ ଭାବରେ ବାହାର କରି ମୁଁ ଏହିପରି ଛୋଟ ଛୋଟ ସାଇଜରେ କାଟି ନେଇଛି। ତେଣୁ ଆପଣମାନେ ଆଳୁଟିକୁ ଛୋଟ ସାଇଜରେ କାଟି ନିଅନ୍ତୁ, ଦେଖିବେ ତରକାରୀଟି ବହୁତ କମ୍ ସମୟ ଭିତରେ ବନିଯିବ। ଏଥର ଚାଲନ୍ତୁ ଆମେ ରୋଷେଇଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ସେଥିରେ ଆମେ ଦେଇଦେବା 2 ଚାମଚ ତେଲ। ତେଲଟି ଗରମ ହୋଇ ଆସିଲେ ଆମେ ସେଥିରେ ଦେବା ବିରି ବଡ଼ି। ବଡ଼ିଟିକୁ ଆପଣମାନେ ଏହି ତରକାରୀରେ ନିଶ୍ଚୟ ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆମ ବଡ଼ିଟି ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଦେବା ଆଉ 2 ଚାମଚ ସୋରିଷ ତେଲ। ତେଲଟି ଗରମ ହେଇଗଲେ ସେଥିରେ ଆମେ ଦେଇଦେବା 2ଟି କଞ୍ଚା ଲଙ୍କା, ଆଉ ସେଥିରେ ଦେବା 1 ଚାମଚ ଜିରା ସୋରିଷ। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଏହା ସହିତ ଦେବା କିଛି କଟା ପିଆଜ। ମୁଁ 2ଟି ମିଡ଼ିୟମ ସାଇଜର ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ପିଆଜଟି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ହାଲକା ଲାଲ ହେଲା ପରେ ଆମେ ସେଥିରେ ପକାଇଦେବା କାଟି ରଖିଥିବା ଆଳୁକୁ। ତାପରେ ଆଳୁକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏହା ସହିତ ଅଳ୍ପ ଟିକେ କଲର୍ ଆସିବା ପାଇଁ ଆମେ ସେଥିରେ ଦେବା ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ପୁଣି ଥରେ ଏହିସବୁକୁ ଭଲ ଭାବରେ ଗୋଳେଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହିସବୁ ଭାଜି ହେଲା ଭିତରେ ଚାଲନ୍ତୁ ଗୋଟିଏ ମସଲାଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏପଟେ ନେଇଛି ଗୋଟିଏ ଗ୍ରାଇଣ୍ଡର ଜାର୍। ତା ସହିତ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 2ରୁ 3 ଚାମଚ କଳା ସୋରିଷ, 1 ଚାମଚ ଜିରା, ତା ସହିତ ନେଇଛି 2ଟି ଶୁଖିଲା ଲଙ୍କା ଆଉ 8ରୁ 10 ଗୁଲା ରସୁଣ। ଏବେ ଏହିସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ମସଲା ବଟାଟି ରେଡ଼ି। ଆଉ ଏପଟେ ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ କଖାରୁ ଫୁଲର ନାଡ଼ ଯେଉଁ ଆମେ କାଟି ରଖିଥିଲେ ସେଥିରେ ଦେଇଦେବା। ପୁଣି ଥରେ ଏହାକୁ ଗୋଳେଇ ନେବା। ଆଉ ଯେଉଁ ମସଲା ବେଟରଟି ଆମେ ବାଟିଥିଲେ ତାକୁ ଆଣି ଏଥିରେ ଦେବା। ଆଉ ଗ୍ରାଇଣ୍ଡର ଜାର୍ଟି ଧୋଇ 2-3 ଚାମଚ ପାଣି ସେଥିରେ ଦେବା। ଏବେ ମସଲାଟିକୁ ଭଲ ଭାବରେ କଷିବା। ସେଥିପାଇଁ ଆପଣମାନେ ମସଲାଟିକୁ ଘୋଡ଼େଇ କରି କିମ୍ବା ଖୋଲାରେ କଷନ୍ତୁ। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ପାଣିକୁ ଦେବା। ଆପଣମାନେ ତରକାରୀର ଝୋଳଟି ଯେତିକି ରଖିବେ, ସେହି ଅନୁସାରେ ପାଣିକୁ ଦେବେ। ଆଉ ଏହା ସହିତ ସେଥିରେ ମୁଁ ଦେଇଛି ଗୋଟିଏ ଖଣ୍ଡ ଆମ୍ବୁଲ। ସୋରିଷ ବଟାରେ ଆମ୍ବୁଲକୁ ଦେଲେ ତରକାରୀର ଟେଷ୍ଟଟି ବହୁତ ଚଟପଟା ଆସିବ। ଏବେ ଆମେ ଏହିସବୁକୁ ଭଲ ଭାବରେ ଗୋଳେଇ କରି ସିଝିବା ପାଇଁ 4ରୁ 5 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ସିଝିଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଦେବା ଭାଜି ରଖିଥିବା ବିରି ବଡ଼ିକୁ। ଆଉ ଏହା ସହିତ ଆମେ ସେଥିରେ ଦେବା କାଟି ରଖିଥିବା କଖାରୁ ଫୁଲକୁ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଆଉ 2-3 ମିନିଟ୍ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମ କଖାରୁ ଫୁଲର ରେସିପିଟି ଏକଦମ ରେଡ଼ି। ତେବେ ଆପଣମାନେ ଏହି ବର୍ଷା ପାଗରେ କଖାରୁ ଫୁଲକୁ ଏହିପରି ବନାନ୍ତୁ ଆଉ ପଖାଳ ସହିତ ମଜା ବି ନିଅନ୍ତୁ। ଆଉ କେମିତି ରହିଲା ଆପଣମାନଙ୍କ ଅନୁଭୂତି, ଗୋଟିଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିପରି ଆଉ କିଛି ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।